ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ସେ ଜୟାର ଆଜି ଆରଦାସ ଫେରିବ ଆଉ ସେ ସମସ୍ତଙ୍କୁ ଜାଣିପାରିବ ଆଉ ଜୀବନକୁ କହିବ ତୁ ମୋର ପୁଅ ବୋଲି। ଏକଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ଯିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ପ୍ଲାନ କରିକିରି ଅଂଶକୁ ସେ ଜାଗାରୁ ନେଇଯାଇଥିବ, ମାନସୀ ଆଉ ଅଂଶ ଦୁଇ ଜଣ ମେଡିକାଲକୁ ଯାଇଥିବେ। ସେଇ ସମୟରେ ଏପଟକୁ ପଟେ ଘରେ କଣ କରିବ ନା ଜ୍ୟୋତି ନାଚବାଲି ହେଇକିରି ନାଚିବ। କାହିଁକି ନା ଏଥିପାଇଁ ନାଚିବ କି ସେ ନାଚ ଗୀତ କଲେ କାଳେ ତାର ମନ ପଡିବ, ଯିଏ ଜୟା ଆଣ୍ଟି ତାର ମନ ପଡିବ ସବୁ, ତାର ଯେତେବେଳେ ସବୁ ପୂର୍ବ ଆଦାସ ସବୁ ଫେରି ଆସିବ ଆଉ ସେ ଠିକ ହେଇଯିବ। ଏସବୁ ଭାବିକିରି ଜ୍ୟୋତି ବହୁତ ଜୋର ନାଚିବାକୁ ପଡୁଛି। ଯେମିତି ନାଚବାଲି ନାଚନ୍ତି ସେମିତି ଜ୍ୟୋତି ନାଚୁଛି। ଆଣ୍ଡ ସେଇ ସମୟରେ ଜୀବନ ଆସି ଜ୍ୟୋତି ଉପରକୁ ପଇସା ପକେଇ କହୁଛି, ହେ ତୋ ଆଜିର ତୋ ନାଚର ପଇସା ତୁ ଲେ, ଆଉ ଗୋଟେ କଥା ଦେ, ମୋ ପାଖରୁ ଗୋଟେ ଜିନିଷ ବି ନେ। ଏହା କହିଲା ପରେ ତାପରେ ଜୀବନ ସେ ଯୋଉ ସେ ଜୟାର ନାକ ଫୁଲ, ଯୋଉ ନାକ ଫୁଲକୁ ଦଉଛି ଯେତେବେଳେ ଜ୍ୟୋତିକୁ, ସେପଟ ପଟେ ଜୟାର ଧୀରେ ଧୀରେ ସବୁ ତା ୟାଦାସ ମନେ ପଡୁଛି, ଯେତେ ସବୁ ତାର ଧୀରେ ଧୀରେ ସ୍ମରଣ ଶକ୍ତି ଫେରି ଆସୁଛି। ଆଉ ସବୁ କଥା ଧୀରେ ଧୀରେ ମନେ ପଡୁଛି, କେମିତି ମା ଠାକୁରାଣୀ ତା ପାଖରୁ ସେ ଜୀବନକୁ ନେଇ ଯାଇଥିଲା ବୋଲି। ଧୀରେ ଧୀରେ ମନେ ପଡିକିରି ଦୌଡ଼ିକିରି ଆସିକିରି ଜୀବନଙ୍କ ପାଖକୁ ଆସିକିରି କହୁଛନ୍ତି, ଜୀବନ, ଜୀବନ, ତୁ ମୋ ପୁଅ, ତୁ ଜାଣିଛୁ ତୁ ମୋ ପୁଅ। ଆଉ ସେଇ ସମୟରେ ଅଂଶ ବି ସାଡୁ ଦୌଡ଼ିକିରି ଆସୁଛି, କବାଟ ଖୋଲିକିରି ଦେଖୁଛି କି ତା ମାର ପୁରା ୟାଦସ ଫେରି ଆସିଛି। ଆଣ୍ଡ ଜୀବନକୁ ଯେତେବେଳେ ତା ମା କହୁଥିବ, ଜୀବନ ତୁ ମୋ ପୁଅ ଆଉ ତୁ ଜାଣିଛୁ ତୁ ମୋ ପେଟରୁ ଜନ୍ମ ହେଇଛୁ, ସେଇ ସମୟରେ ଜୀବନ ପୁରା ଆଶ୍ଚର୍ଯ୍ୟ ହେଇକିରି ଦେଖୁଥିବ ସନ୍ଧ୍ୟାକୁ, ବଟ ସନ୍ଧ୍ୟା ଆଉ କିଛି ବି କହିପାରିବନି। ତାପରେ ଜୟା ପୁରା ଭଲ ହେଇଯାଇଥିବ ଆଣ୍ଡ କହିବ, ଜୀବନ ତୁ ମୋ ପେଟରୁ ଜନ୍ମ ହେଇଛୁ ଆଉ ତୁ ଜାଣିଛୁ ମୋ ପାଖରୁ ଛଡେଇ ନେଇଯାଇଥିଲେ ତୋତେ ସେ ଯୋଉ ଦି ଜଣ ଦେଖୁନାହାନ୍ତି, ମା ଠାକୁରାଣୀ ଆଉ ଜୀବନ ବାପାକୁ ଆଙ୍ଗୁଠି ଦେଖେଇ କହୁଛି, ଏଇ ଦି ଜଣ ତୋତେ ଛଡେଇ ନେଇ ଯାଇଥିଲେ। ତାପରେ ସେଇ ସମୟରେ ମୋହିନୀ କହୁଛି, ଆରେ ଦେଖ, ଆମେ ଆର ୟାଦାସ ଫେରି ସ୍ମରଣ ଶକ୍ତି ଫେରିବ ବୋଲି ଆମେ ଏସବୁ ନାଟକ କରୁଥିଲୁ, ଦେଖ ସିଏ ଆହୁରି ମାନେ ଭିତରକୁ ଖରାପ ହେଇଯାଉଛି ଦେଖୁନୁ, ଜୀବନକୁ ତା ପୁଅ କହୁଛି। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି? ସତରେ କଣ ଜୟାର ପୁଅ ଜୀବନ ସନ୍ଧ୍ୟାର ପୁଅ ନୁହଁ? ଆପଣ ମାନଙ୍କୁ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ ଦର୍ଶକ ବନ୍ଧୁ।